ଦର୍ଶକ ବନ୍ଧୁ ନମସ୍କାର। ଚାଷୀ ଯେ କେତେ ପରିଶ୍ରମ କରିକିରି ଫଳଟେ ଫଲେଇଥିସି, ଯେନ୍କି ନିଜର ଜୀବନ ଜଞ୍ଜାଲ ସବୁକେ ଲଗେଇକିରି ଖରା ବର୍ଷା ଶୀତକେ କାଟିକିରି ଖଟିଥିସି, ତାରପରେ ଯାଇକିରି ଯାଇଥିସି ସଫଲର ଆଗକେ। କେତେ ସେ ସବୁ କେନ୍ ଟ୍ରିକ୍ସକେ ଲଗେଇକିରି ଆଗକେ ଯାଉଛେ ଟମାଟର ଚାଷରେ, ଆସୁନ୍ ଜାନମା ଜଣେ ଚାଷୀ ଭାଇକର ସାଙ୍ଗେ କଥା ହେଇକିରି ଯେ ଚାଷୀ ଭାଇ କେନ୍ କେନ୍ ସଫଲର ତରିକାକେ ନେଇକିରି ପାତଲଘଣ୍ଟା ଚାଷରେ ଆଗକେ ଆସି ପାରୁଛନ୍। ତାକର୍ନୁ ଜାନମା ଜୀବନର କଥା, ଚାଷର ସଫଲର କଥା, କେନ୍ ହିସାବେ କରୁଛନ୍, କେନ୍ ଟ୍ରିକ୍ସ, କେନ୍ ଉଷୋ କଷା ସବୁ ଲଗଉଛନ୍, ପୁରା ଡିଟେଲ ଆଜିର ଭିଡ଼ିଓନେ। ଚାଷୀ ଭାଇକର ସାଙ୍ଗେ ଯେତେବେଲେ କଥା ହେଲେ ଯେ ଜଣା ପଡ଼୍ସି ସେମାନେ କାଣା ସବୁ କରୁଛନ୍। ଆସୁନ୍ ଆଜି ଜଣେ ବଢ଼ିଆ ଗୋଟେ ପାତଲଘଣ୍ଟା ଚାଷ କରୁଥିବାର ଜଣେ ଚାଷୀ ଭାଇକର ସାଙ୍ଗେ କଥା ହେମା। ହଁ, ଏଇଟା ଦେଖୁଛୁ ଆମେ, ଆପଣ ପାତଲଘଣ୍ଟା ବାହାରି ଅଛନ୍, ପୁରା ଗଛ ମାନେ ସବୁ କାମ ଚାଲିଛି। ଏଇଟା କାଣା ଏଇଟା କରୁଛନ୍ ଏଇଟା?
ଇଟା ଟିକେ ଛୋଟ ଛୋଟ ରିଢ଼ା ବଡ଼ ବଡ଼ କରିଦେଇଛୁ ନି କହିବା ବୋଲି ପାତଲଘଣ୍ଟା।
ଆଚ୍ଛା, ବୋଲେ ଏଇଟା ରିଢ଼ା ହଉଛେ ନାଇଁ?
ହଁ, ରିଢ଼ା ହଉଛି।
ଆଚ୍ଛା, ଏଇଟା କାଁ କିସମଟେ ଆଜ୍ଞା ଏଇଟା?
ଇଟା ଆମ ଇ ଟକିଟାର ଏଇଟା ଅମନ ଆଜ୍ଞା।
ଆଚ୍ଛା, ଇ କିସମ ଯେନ୍ ଇଟା ଆପଣ ଲଗେଇଛନ୍, ଏଥିରେ କେନ୍ ଜିନିଷଟା ଆପଣଙ୍କୁ ଭଲ ଲାଗୁଛେ?
ଇଟା ବେଶୀ ଲହ ଲୁହା ବି ଟିକେ ନି ହୁଏ।
ହଁ।
ଆର୍ ଠିକ୍ ହେସି ବି।
ଆଚ୍ଛା, ଆମେ ଦେଖୁଛୁ ଯେ ଗଛ ପୁରା କେତନେ କେତେ ପୁରା ସବୁଆଡ଼େ ମାଇଲା ଭଳିଆ ହେଇଛେ, ପିଲ୍ ମାଇଲା ବାଗିର ଆସୁଛେ। ଏଇଟା କେନ୍ତା କେତେ ହାଇଟ୍ ହେବା, କାଣା ହେବା ଏଇଟା ଆଜ୍ଞା?
ଇଟା ହାଇଟ୍ ନି ହୁଏ ଆଜ୍ଞା, ମାଟି ଏକା ତଲେ ଏଟା ଚାପି ହେଇକି ରହିଯିବା।
ହଁ।
ଆର୍ ହେନେ ଫଲବା ହେ ରିଢ଼ା ଏକା।
ଆଚ୍ଛା, ଏଇଟା ପହଲା ହିଁ କରୁଛନ୍ କି ଆଗରୁ ବି କରୁଥିଲେ?
ନାଇଁ, ଆଗରୁ ବି କରୁଛୁଁ।
କେନ୍ତା ଏଥିରେ ଫଳ ଆସି ଆଜ୍ଞା?
ଫଲ୍ ବହୁତ ବଢ଼ିଆ ହେସି ଆଜ୍ଞା।
ଆଚ୍ଛା।
ଆର୍ ଭଲ୍ ଦିଶସି ବି।
ଆଚ୍ଛା।
ଆର୍ ଲୋକ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ଏଇଟା।
ବୋଲେ ଧରୁନ୍ ଇଟା ଆର୍ ଇଥିରେ ଆର୍ ଛମଡ଼ା ଛମଡ଼ି ମାରବାକେ ନାଇଁ ପଡ଼େ?
ଛମଡ଼ା ନାଇଁ ମରା ପଡ଼େ ଆଜ୍ଞା।
ଇଥିରେ ଏଇଟା ରହିଯିବା ଏଇଟା?
ହଁ, ଇ ରିଢ଼ା ସବୁ ରହିଯିବା ଏଇଟା।
ଆଚ୍ଛା, ଏଇଟା ଯେତେବେଲେ ଆପଣ ଇ ଚାଷ ଯେତେବେଲେ ଦେଖୁଛୁ ଆମେ ଗୋଟେ ବନେ ଏରିଆଟେ ଏଇଟା ସବୁଆଡ଼େ ଚାଷ କରିଛନ୍।
ହୁଁ।
ଏଇଟା କେତେ ଏରିଆ ଯାକ ଅଛି ଆଜ୍ଞା ଏଇଟା?
ଇଟା ଯାହା ଦେଖୁଛନ୍ ଏଇଟା ହବା ଅଧା ଏକର ହାଡ଼େ ଅଛେ, 1.5 ଏକର ଖଣ୍ଡେ ହେବା।
ଓହୋ, ବୋଲେ ନାଇଁ ସିଆଡ଼େ ତ ବି ତ ଏଇଟା ବିରାଟ ଏରିଆ ଗୋଟେ ଦିଶୁଛେ, ସବୁ ଏଇଟା ଲଗା ହେଇଛେ ନାଇଁ?
ହଁ, ଏଇଟା ସବୁ ଲାଗିକିରି ଅଛି ଆଜ୍ଞା।
ଆଚ୍ଛା, ଯେ ଇ ପାତଲଘଣ୍ଟା ଚାଷ ଥି ଦେଖୁନ୍ ଲୋକମାନେ ସବୁ ସମୟକେ ଲାଗିକିରି ରହୁଛନ୍, ଲାଭ କେନ୍ତା ଠିକ୍ ରହୁଛେ କି ନାଇଁ ଆଜ୍ଞା?
ହୁଁ। ଲାଭ ବିକ୍ରି ଯଦି ଠିକ୍ ରହେବା ବୋଲେ ହେବା, ନାହେଲେ ହେନ୍ତା କରି ମୂଲ ବି ନାଇଁ ବାହାରେ।
ଆଚ୍ଛା। କେନ୍ ଟାଇମ୍ ହେଲେ ଅସୁବିଧା ଆଜ୍ଞା?
ଟାଇମ୍ ବୋଲେ ଆଗରୁ ଟିକେ ବତର ଛତର କରି ଜଗେଇ ପାରିଲେ ଭଲ୍ ହେସି।
ଆଚ୍ଛା, ଏଇଟା ଯେତେବେଲେ ଜମି ପ୍ରସ୍ତୁତି କଲେ କାଣା କାଣା ସାର ସୁରି ଦେଇକିରି ଏଇଟା କରିଛନ୍ ଟିକେ କହନ୍ ତ?
ହୁଁ। ହୁଁ। ଇଟା ଆଜ୍ଞା ଗୋବର ଖତ, ସଢ଼ା ଗୋବର ଖତ ଆରୁ DAP ସାର ଦିଆହେଇଛି।
ହଁ।
ଆଉ ପଟାସ ଟିକେ ଦିଆହେଇଛି।
DAP, potash ଆଉ ଗୋବର ଖତ କେତେ କେତେ ପରିମାଣରେ ଦେଇଛନ୍?
ହୁଁ। ଇଟା ଇ ଅଧା ଏକରେ ତିର୍ପେରୁ ଟିକେ କମ୍ ହେବା ଦିଆହେଇଛି।
ହଁ।
ଆମ ଟ୍ରାକ୍ଟର ଟଲିରେ ଟିକେ ହେତ୍କି ଦିଆହେଇଛି।
ହଁ। ଆର୍ ମାନେ ସାରଟା ମାନେ କେତେ କେତେ?
ସାର୍ ଇଟା 40 କେଜି ଖଣ୍ଡେ ଦିଆହେଇଛି ସାର୍।
ଆଚ୍ଛା, ଏଇଟା ଜଗାଲା ବେଲକେ ଏତ୍କି ଏଇଟା ଦେଲେ, ତାରପରେ ଫେର୍ କେବେ କେବେ ଦିଆ ପଡ଼ବା?
ଜଗାଲା ବେଲକି ଦିଆହେଇଛି। ତାରପରେ ଏଇଟା ଫେନ୍ ଡବଲ୍ ବି ଦିଆ ହେଲାନ, ଏଇଟା ରୁଖି ରୁଖା ଦଉଛୁଁ ଟିକେ।
ହଁ।
ଡବଲ୍ ବି ଦିଆ ହେଲାନ ଆମର ଏଇଟା ସୁପର, DAP ଆଉ ପଟାସ ଦିଆହେଇଛି, ଆଉ ୟୁରିଆ ଟିକେ ପେଶା ହେଇଛି।
ଫେର୍ ଦୁଇ ନମ୍ବର ଥର।
2 ନମ୍ବର ବି ଦିଆ ହେଲାନ ଏଇଟା।
ଆଚ୍ଛା, ପହଲା ଥର ସାର ଦେଲା କେତେ ଦିନ ପରେ ଏଇଟା ଦୁଇ ନମ୍ବର ଫେର୍ ଦେଲେ?
ଏଇଟା ହେଟା 20-21 ଦିନ ପରେ।
20-21 ଦିନ ପରେ ଫେର୍ ଆର୍ ଥରେ ଦେଲେ।
ହୁଁ।
ତାରପରେ ଫେର୍ ନେ ଆଗକେ ଆର୍ କେବେ ଯାଇକିରି ଫେର୍ ଗା ଦେମା ଆଜ୍ଞା?
ଆଉ ଦିଆନି ପଡ଼େ, ଗଛର କଣ୍ଡିସନ୍ ଦେଖିକିରି ଦିଆ ପଡ଼ବା, ନହେଲେ ଏଇଟା ଫଲିକିରି ଏଥିରେ ଏକା ମରବା ବି। ହଁ।
ଆଜ୍ଞା, ଲୋକ କହେସନ୍ ଯେ ଖତ ସାର ଘିନି ଘିନି ଆଜ୍ଞା ପଇସା ବହୁତ ଖର୍ଚ୍ଚା ଆସି ଆର୍ ନାଇଁ ପୁଷେ ବୋଲସନ୍, ଆପଣ କେନ୍ତା ବୋଲବେ ଆଜ୍ଞା? ହଁ, ପ୍ରକୃତ ହେନ୍ତା ହଉଛି?
ନାଇଁ, ବିକ୍ରି ଯଦି ଠିକ୍ ପଡ଼ଲା ବେଲେ ହେବା, ଆଗରୁ ଯଦି ଟିକେ ପ୍ରସ୍ତୁତ କରିପାରିବେ ହେବା, ନହେଲେ ସବୁ ତ ଖର୍ଚ୍ଚ ବି ନି ବାହାରେ।
ହୁଁ। ଆଜ୍ଞା।
ଟାଇମ୍ ପଡ଼ିଲେ କୁହି ବି ବାହାରେ ପାଣି ବର୍ଷିକିରି କେନୁ ପାଇବେ ପଇସା କହ?
ପାଣିର ସୁବିଧା କେନ୍ତା ଅଛି ଆଜ୍ଞା?
ପାଣି ସୁବିଧା ଆମେ କୁଆଁରୁ କରସୁଁ ଆଜ୍ଞା।
ଆଜ୍ଞା, ମାନେ ସବୁ ପାଣି ଆଭେଲେବୁଲ୍ ହେଇପାରୁଛି ନାଇଁ?
ହଁ, ହଉଛି ପାଣି।
ଆଚ୍ଛା, ଧରୁନ୍ ଯେତେବେଲେ ଆମେ ଏଥିରେ ଆର୍ ଆଗକେ ତା ମାନେ ଜହ ଖର୍ଚ୍ଚା ବର୍ଚା ଲାଗ୍ବା କି ଆର୍ ଜହ ଉଷ କଷା ଦେଲେ ଯାଇକିରି ଅଧିକା ହେବା ବାଗି ଲାଗୁଛି କି କାଣା ଆଜ୍ଞା?
ହଁ, ଏଇଟା ତାରୁ ଆଜ୍ଞା ଏଇଟା ହରମୋନ୍ ଦେବା ଷ୍ଟେଜ୍କେ ଆସିଲାନ ଗଛ।
ହଁ। ହଁ।
କୁହୁଡ଼ି କୁହୁଡ଼ା ଟିକେ ହେଲା ଟିକେ ବେଶୀ ଖରାପ, ବେଶୀ ଔଷଧ ଦିଆ ପଡ଼େ।
ଆଜ୍ଞା, ହରମୋନ୍ ବୋଇଲେ ଯେ କେନ୍ ହରମୋନ୍ ଦେସନ୍ ଆଜ୍ଞା?
ଇଟା ଆମେ ଦେସୁଁ ସ୍ପିଡ଼ୋ, ତାପରେ ଇସାବିୟନ୍।
ହଁ। ଓହୋ, ଇସାବେନ୍, ସ୍ପିଡୋ ଇଟା ଦଉଛନ୍।
ଇଟା ହଁ।
ବୋଇଲେ ଏଇଟା କେନ୍ ସମୟାକେ ଦେସନ୍, ମାନେ ଫୁଲ ଫଲ୍କେ ଦେଖିକିରି କି ସମୟାକେ ଦିନ ଗନିକିରି ଦେସନ୍, କେନ୍ଟା ଦେସନ୍ ଆଜ୍ଞା?
ନାଇଁ, ଫୁଲ୍ ଯେନ୍ତା ଆସି ବସବା ବନେ ଗୁଟେ ଗୁଟେ ଆସି ବସବା ତାହାରୁ ଦିଆହେସି ଆଜ୍ଞା।
ଆଚ୍ଛା।
ହୁଁ।
ବୋଇଲେ ସ୍ପିଡ଼ୋ ଦଉଛନ୍, ଇସାଭେନ୍ ଦଉଛନ୍।
ସ୍ପିଡ଼ୋ ଫୁଲ୍ ହେଇ ସାରିଲା ପରେ ଦିଆହେସି ଟିକେ ବେଶୀ।
ଆଚ୍ଛା, ଆଉ ଇସାଭେନ୍ଟା?
ଇସାବିୟନ୍ ଆହୁରି ଦିଆହେସି, ଗଛ ଟିକେ ଠିକ୍ ରହେସି।
ହଁ, ବୋଇଲେ ସେଟା ଆଜ୍ଞା କେନ୍ତା ପାଣି ଗୁଲିକିରି ସ୍ପ୍ରେ କରିବେ କି କାଣା ଆଜ୍ଞା?
ହଁ, ପାଣି ଗୁଲି ସ୍ପ୍ରେ କରାହେସି।
ଆଚ୍ଛା, ବୋଇଲେ ସେଟା ଦେଇଦେଲା ପରେ କାଣା ଅଧିକା କେତେ କେତେ ଫଲ୍ ଆସ୍ବା?
ନାଇଁ, ଫୁଲ୍ ମାନେ ଟିକେ ଭଲ୍ ଆଏସି ଆଜ୍ଞା, ଫଲ୍ ବି ଟିକେ ବଡ଼ ବଡ଼ ହେସି ବି।
ଆଚ୍ଛା, ଧରୁନ୍ ସାଇଜ୍ କେ ଯଦି ଦେଖ୍ମା ବୋଇଲେ ମାନେ କେତେ ବଡ଼ ସାଇଜ୍ ତ କେତେ ତକ୍ ଆସୁଛେ ଆଜ୍ଞା?
ବଡ଼ ସାଇଜ୍ ବୋଲେ ଏଇଟା ହେତେ ବେଶୀ ବଡ଼ ନି ହୁଏ, ଏଇଟା ହେବା ବଡ଼ ହେବା ବୋଲେ 150 ଗ୍ରାମ ତ ଆସିଯିବା।
ଆଉ 150 ଗ୍ରାମ ତକ୍ ଗୋଟେ ଲେଖାନ୍ ଆସୁଛି ଆଜ୍ଞା।
ଆସିଯିବା ବଡ଼ ହେବା ବୋଲେ।
ପାତଲଘଣ୍ଟାରେ କହେସନ୍ ଯେ ଝାଉଁଳା ବେଶୀ ଲାଗ୍ସି, ଝାଉଁଳା ଲାଗି ଆପଣମାନେ କାଣା କାଣା କରୁଛନ୍?
ଝାଉଁଲା ଲାଗି ଆମେ ଏଇଟା ଦେସୁଁ ଆଜ୍ଞା।
ହଁ।
ପହଲା ଦେସୁଁ ଏଇଟା ଆମ ଇ ମେଟାଲାକ୍ସିଲ୍ ମ୍ୟାଙ୍କୋଜାବ୍, ଆରୁ 2 ନମ୍ବର ଦେସୁଁ ଆମ ନେଟିଭୋ।
ଆଚ୍ଛା, ଏତ୍କି ଦେଲେ ଆଗ୍କେ ଏଇଟା ତାମାନେ ରୋଗ ପୋକ ହେତେ ଆର୍ ନାଇଁ ଲାଗିପାରି।
ନି ହୁଏ ଟିକେ, ତାମାନେ ରୋଗ ଟିକେ ନି ଲାଗେ।
ଆଚ୍ଛା, ଯାହା ବି ହଉ ବହୁତ ବଢ଼ିଆ। ବୋଇଲେ ଆଜ୍ଞା ଧରୁନ୍ ଏଇଟା ମାନେ ଆଗ୍କେ ଆର୍ ଇଥିରେ କେନ୍ କେନ୍ ରୋଗ ପୋକ ଲାଗ୍ବା ବାଗି ଲାଗ୍ସି?
ରୋଗ ବୋଇଲେ ପୋକ ଲାଗବେ ତାହାର ଆଜ୍ଞା, ଇହାଦେ ପୋକ ପଟେ ପଟେ ଲାଗିଛନ୍ ବି, ଏଇଟା ଦିଆହେବା।
ହଁ, ପୋକ ନାଇଁ ଲାଗ୍ବାର୍ ଲାଗି କେନ୍ଟା ଦଉଛନ୍?
ନାଇଁ, ପୋକ ଲାଗି ଛୋଟ ଛୋଟ ହେଇକି ଲାଗଲେ ତାର୍ ମାନେ ଦିଆହେସି, ଆଗରୁ ଦେଲେ ବି ପୋକ କେ ହେନ୍ତା କଣ୍ଟ୍ରୋଲ ନି ହୁଏ।
ଆଚ୍ଛା।
ଛୋଟ ଛୋଟ ଯେତେ ଯେନ୍ତା ହେବେନି, ଛୋଟ ଛୋଟ ହେଲେ ନ ବାଇଚାନ୍ସ ଗୋଟେ ଗୋଟେ ଗଛେ ତାହାରୁ ଦିଆହେବା।
ହଁ, ବୋଇଲେ ଏଇଥିରେ ଏଇଟା କାଁ କେନ୍ ଔଷଧ ଦେବେ ଏଇଥିରେ?
ଇଟା ଦେସୁଁ ଆମର୍ ଏମାମେକ୍ଟିନ୍ ବେଞ୍ଜୋଡ଼ ଦେସୁଁ, ନହେଲେ ଆମର୍ ଡ୍ରାଗନ୍ ସୁପର ବୋଲି ଗୋଟେ ଆଇଛି, ସେଟା ଦେସୁଁ।
ହଁ
ନହେଲେ
ଆଜ୍ଞା, କେନ୍ କେନ୍ ଔଷଧ ମାନେ ବହୁତ ବଢ଼ିଆ କାମ କର୍ସି ଆଜ୍ଞା? ଭଲ୍ ଭଲ୍ ତା ମାନେ ପାତଲଘଣ୍ଟା ଚାଷରେ ବେଶୀ ଟପ୍ କାମ କରବାର୍ ମେଡ଼ିସିନ ମାନେ କେନ୍ କେନ୍ଟା?
ପୋକର ଲାଗି ଆପଣ ବୋଲେ ଡ୍ରାଗନ୍ ବହୁତ ବଢ଼ିଆ ମରସନ୍।
ଆଚ୍ଛା, ଡ୍ରାଗନ୍ ଭଲ୍ କାମ ଦଉଛି ପୋକର ଲାଗି। ଆର୍ ହରମୋନ୍ ମାନଙ୍କର ଭିତରେ
ଆମର୍ ସେ ଆମର୍ ଫଲିବିନ୍ଧା ପୋକର ଲାଗି, ଫଲିବିନ୍ଧା ପୋକର ଲାଗି
ଫଲ୍ ବିନା ପୋକର ଲାଗି ଯେ ଆଜ୍ଞା ଧରୁନ୍ ଇଟା କେନ୍ ସମୟ ଆଗେ ହେବା, ସେ ସମୟ ଆଗେ ଠିକ୍ ଦୁଇ ପଇସା ମିଲି ପାରବା ବାଗି ଲାଗୁଛି?
ଇଟା ମିଲା ବୋଲେ ତ ଆଶା କରିଛୁଁ, କେନ୍ତା ହେବା ଯେ
ଆଚ୍ଛା, ଗୁଟେ ଏକରରେ ଆଜ୍ଞା କେତେ ଯାକ ଖର୍ଚ୍ଚା ହଉଛେ?
ଖର୍ଚ୍ଚା।
ଆମର ଗୋଟେ ଯେନ୍ ଅନୁମାନିକଟେ ହିସାବ କର୍ମା ବୋଇଲେ କେତେ ଯାକ ଖର୍ଚ୍ଚା ଲାଗୁଛି
ଆହୁରି 30-40 ହଜାର ଖଣ୍ଡେ ଲାଗିଯିବା ଆଜ୍ଞା।
ସବୁକେ ଧର୍ମା ବୋଇଲେ?
ହଁ, ଲାଗିଯିବା।
ଆଚ୍ଛା, ସେ ହିସାବରେ
ବେଶୀ ବି ହେବା, ବେଶୀ ଔଷଧ କଥା ଲାଗଲେ ବେଶୀ ବି ହେବା, ହେତ୍କି ବାଧ୍ୟ ଲାଗ୍ବା ଆଜ୍ଞା।
ହୁଁ। ଆଚ୍ଛା, ଲାଭ କେତେ ଯାକ ହେବା ଆଜ୍ଞା?
ଲାଭ ଯଦି ବିକ୍ରି ହେବା 20 ଟଙ୍କା ହେତା ହେବା, 1.5 ଲାଖ 2 ଲାଖ ଟଙ୍କା ହେବା।
ଆଚ୍ଛା, ଏଇଟା ଗୋଟେ ତାମାନେ ଅନୁମାନିକ ହିସାବଟେ ନେଇ ଆଜ୍ଞା।
ହଁ।
30-40 ହଜାର ଯଦି ଆମେ ଖର୍ଚ୍ଚା କରୁଛୁ, 1.5-2 ଲକ୍ଷ, ଆର୍ ଦରକାର ପଡ଼ିଲେ ଅଧିକ ହେବା କି କମ୍ ହେବା ଆଜ୍ଞା?
ହଁ, ନାଇଁ, ଗଲା ବର୍ଷ ଯେନ୍ତା ବିକ୍ରି ହେଇଥିଲା ହେଥିରୁ ହେନ୍ତା ହେଲେ ବେଶୀ ହେବା ବି। ଇ ଅଧା ଏକଡ଼େ 3 ଲାଖ ହେବା ଟାଇମ୍ ପଡ଼ଲେ।
ଆଚ୍ଛା, ବୋଇଲେ ନିହାତି ହିସାବରେ ଏଇ ଚାଷ ଭିତରେ ଲାଭ ଅଛି ବୋଲିକିରି କହେମା।
ହଁ, ମିଲୁଛେ ଆଜ୍ଞା, ଖର୍ଚ୍ଚଟା ତ ନାଇଁ ବୁଡ଼ବାର୍ କେବେ।
ହଁ, ନିହାତି। ଯାହା ବି ହଉ, ଖୁବଟେ କଥା ମାନେ ସବୁ ପାତଲଘଣ୍ଟା ଚାଷର ଉପରେ କହିଲେ ଆଜ୍ଞା। ଘରେ କିଏ କିଏ ଅଛନ୍ ଆଜ୍ଞା?
ଘରେ ଆମେ ମୋର୍ ମା ବାପା ତିନିଟା ଭାଇ ଅଛନ୍, ସେମାନେ ବି ତାକର୍ଟା କରୁଛନ୍ ଅଲଗା।
ଆଚ୍ଛା, ଚାଷ କରିକିରି ଦୁଇ ପଇସା ଭଲ୍ ହେଇକିରି ଅଧିକା ଲାଭ ପାଇକିରି ଆଗକେ ଚଲି ପାରମା ବାଗି ଲାଗୁଛେ କି କାଣା ଆଜ୍ଞା?
ଚଲି ତ ଏନ୍ତା ଚାଷ୍ କରୁଥିଲେ ଆଜ୍ଞା ଚଲି ହେବା, ହେନ୍ତା କରି ଆରୁ ବେଶୀ ପଇସା ହେବା ବୋଲିକି ଆମେ ବି ଆଶା ନାଇଁ କର୍ବା।
ଆଜ୍ଞା, ଗୋଟେ ଚାକିରିଆ ଆର୍ ଗୋଟେ ଚାଷୀ, ଚାକିରିଆକେ ମାନେ ସବୁବେଲେ ସବେ ଆଗେ ବୋଲୁଛନ୍ କି ଚାଷ କରିକିରି ଜଣେ ଠିକ୍ ତାର୍ ସାଙ୍ଗେ ସମାନ ହେଇପାରବା କି ନାଇଁ ଆଜ୍ଞା?
ଚାଷ୍ କରିକିରି ପାର୍ବା, ବାକି ସବୁ ସୁବିଧା ଥିବାର୍ କଥା ଆଜ୍ଞା, ହେବା କରି।
କେନ୍ କେନ୍ ସୁବିଧା ଥିବାର କଥା?
ପାଣି ସୁବିଧା, କାମ କରା ସୁବିଧା ସବୁ ଆମର୍ ଯନ୍ତ୍ରପାତି ଟିକେ ହେଲେ। ଭୂତିଆର ଟିକେ ନାଇଁ ମିଲିବାର୍ ଆଜ୍ଞା, ହେଥିର୍ ଲାଗି ବୋଲିକି।
ହଁ। ଆଚ୍ଛା, ଭୁତିଆର ଫୁତିଆର ସବୁ ଠିକ୍ ମିଲଲେ ବୋଇଲେ ଚାକିରିଆ ବି ଲକ୍ଷ୍ୟ ନେଇପାରେ।
ହଁ। ହଁ, ନେଇପାରି ଆର୍ ଜମି ଟିକେ ବେଶୀ ଥିବାର୍ କଥା ଏ ଲୋକଟା।
ଆଜ୍ଞା, ମାନେ
ନହେଲେ ଅଧା ଏକର କାଣା କହିବେ ଆପଣ?
ନିହାତି ଅଧା ଏକରରେ ତ କମ୍ ହେଇଯିବା ନାଇଁ?
ହଁ।
ଆର୍ ଯେ ଆଜ୍ଞା ପିଲା ଛୁଆ ବିହା ବରପନ ମାନେ?
ମୁଇଁ ନାଇଁ ହେବା ତ ମୋ ଦାଦା ମାନେ ହେଲେନ ଆଜ୍ଞା।
ହଁ, ବୋଇଲେ ଆପଣ କାଣା ଆଜ୍ଞା ବିହା ବୁହି ଲାଗି କେନ୍ତା କେନ୍ତା ଝିଅଟିଏ ହେଲେ ଠିକ୍ ହେତା ବୋଲି ଭାବୁଛନ୍?
ଆମର୍ ଘର୍ ମାନକୁ ଯେନ୍ତା ଚଲିବ ହେନ୍ତା ଚାଷୀ ଘର ଛୁଆଟେ ହେଲେ ଭଲ୍ ହେବା।
ଆଚ୍ଛା, ଦେଖା ଦୁଖି କଲେ ନା?
କାଁ କର୍ମା ଆମେ ଆଜ୍ଞା, ଚାକିରିଆ।
ନିହାତି ହିସାବ। ଯାହା ବି ହଉ, କିଛି ସମୟ ଆମର ସାଙ୍ଗେ ଗୋଟେ କଥା ହେଲେ ଆଜ୍ଞା, ଚାଷ ବିଷୟରେ ଅନେକ ବଢ଼ିଆ ବଢ଼ିଆ କଥା କହିଲେ। ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ନମସ୍କାର ଆଜ୍ଞା।